କାହାର ପରିଚୟ ମାଧ୍ୟମରେ ପ୍ରାପ୍ତ କାର୍ଯ୍ୟ ଅଳ୍ପ ସମୟ ପାଇଁ ରହିଥାଏ, କିନ୍ତୁ ନିଜର କାର୍ଯ୍ୟ ମାଧ୍ୟମରେ ପ୍ରାପ୍ତ ପରିଚୟ ଆଜୀବନ ରହିଥାଏ। ତେଣୁ ବନ୍ଧୁଗଣ, କେବଳ କଠିନ ପରିଶ୍ରମ ଏବଂ ନିଷ୍ଠା ଦ୍ୱାରା ଆପଣ ନିଜର ପରିଚୟ ସୃଷ୍ଟି କରନ୍ତୁ। ନମସ୍କାର ବନ୍ଧୁଗଣ, ଆମର ଜ୍ୟୋତିଷ ଦର୍ପଣ ୟୁଟ୍ୟୁବ ଚ୍ୟାନେଲର ପୁଣି ଏକ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଏହି ଭିଡ଼ିଓରେ ଆମେ ବିଛା ରାଶିର ଲୋକଙ୍କ ପାଇଁ ଏକ ବିଶେଷ ବିଷୟ ଉପରେ ଆଲୋଚନା କରିବା। ନଭେମ୍ବର 15, 2024, ଏହି ଦିନ ଶନିଦେବ ବକ୍ରିରୁ ମାର୍ଗୀ ହୋଇଯାଇଛନ୍ତି। ଶନିଦେବ ହେଉଛନ୍ତି କର୍ମ ଓ ନ୍ୟାୟର ଦେବତା ଏବଂ ଶନି ଆମ ଜୀବନରେ ପ୍ରତ୍ୟେକ କ୍ଷେତ୍ରରେ ଗଭୀର ପ୍ରଭାବ ପକାଇଥାନ୍ତି। ଏହି ଭିଡ଼ିଓରେ ଆମେ ବୁଝିବା ବିଛା ରାଶି ପାଇଁ ଶନି ମାର୍ଗୀର କି ପ୍ରଭାବ ପଡ଼ିବ, ଶନିଙ୍କ ଢେୟା ସହିତ ଶନି କିପରି ଆପଣଙ୍କ ଜୀବନର ବିଭିନ୍ନ ଦିଗ ଉପରେ ପ୍ରଭାବ ପକାଇବେ। ଆସନ୍ତୁ ତାହା ବିସ୍ତୃତ ଭାବରେ ଜାଣିବା ଏହି ଭିଡ଼ିଓରେ। ଶନି ବର୍ତ୍ତମାନ ଆପଣଙ୍କର ରାଶିରେ ଚତୁର୍ଥ ଘରେ ଅବସ୍ଥିତ ଅଛନ୍ତି। ଚତୁର୍ଥ ଘରଟି ହେଉଛି ଜୀବନ, ମା, ସମ୍ପତ୍ତି, ଯାନବାହନ ଏବଂ ପାରିବାରିକ ଶାନ୍ତିର ଘର। ଶନି ବକ୍ରି ହେତୁ ଗତ କିଛି ମାସ ଆପଣଙ୍କ ଜୀବନରେ ଅସ୍ଥିରତା, ମାନସିକ ଚାପ ଏବଂ ପାରିବାରିକ ସମସ୍ୟା ଗୁଡ଼ିକ ଲାଗି ରହିଥିଲା। ଏହା ଛଡ଼ା ଆଉ ମଧ୍ୟ ସମ୍ପତ୍ତି, ମାଙ୍କ ସ୍ୱାସ୍ଥ୍ୟରେ ସମସ୍ୟା କିମ୍ବା ଆରାମରେ ହ୍ରାସ ସହ ଜଡ଼ିତ କାର୍ଯ୍ୟ ମଧ୍ୟ ପେଣ୍ଡିଂ ରହିଥିଲା। କିନ୍ତୁ ଏବେ ନଭେମ୍ବର 15 ପରେ ଶନି ମାର୍ଗୀ ହୋଇଗଲେ ଏବେ ମାତାଙ୍କର ସ୍ୱାସ୍ଥ୍ୟରେ ଉନ୍ନତି ହେବ। ଯଦି ସେ କିଛି ହାଡ଼ ସମ୍ବନ୍ଧୀୟ ଯନ୍ତ୍ରଣା, ଚିନ୍ତା କିମ୍ବା ଅନ୍ୟ କୌଣସି ସମସ୍ୟା ସହିତ ସଂଘର୍ଷ କରୁଥିଲେ, ବର୍ତ୍ତମାନ ସେଥିରୁ ଆରାମ ପାଇବେ। କିଛି ସମ୍ପତ୍ତି କ୍ରୟ ବିକ୍ରୟ କିମ୍ବା ମୋଡିଫିକେସନ ପାଇଁ ମଧ୍ୟ ବର୍ତ୍ତମାନ ଏକ ଅନୁକୂଳ ସମୟ ହୋଇଯିବ। ଯଦି ଆପଣ ଏକ ଗାଡ଼ି କିଣିବାକୁ ମଧ୍ୟ ଯୋଜନା କରୁଛନ୍ତି, ତେବେ ଆପଣ ବର୍ତ୍ତମାନ ସେଥିରେ ସଫଳତା ପାଇବେ। ମାନସିକ ଶାନ୍ତି ଓ ପାରିବାରିକ ସୌହାର୍ଦ୍ଦ୍ୟରେ ଉନ୍ନତି ହେବ। ଶନିଙ୍କ ଦୃଷ୍ଟି ବର୍ତ୍ତମାନ ଆପଣଙ୍କ ଦଶମ ଘର ଉପରେ ପଡ଼ିବ, ଯାହା ଆପଣଙ୍କର କ୍ୟାରିୟର ଏବଂ ବ୍ୟବସାୟ ପାଇଁ ଅତ୍ୟନ୍ତ ଶୁଭ ହେବ। ଯଦି ଆପଣ ଚାକିରି ଖୋଜୁଥିଲେ, ତେବେ 15 ନଭେମ୍ବର 2024ରୁ ଫେବୃଆରୀ 2025 ମଧ୍ୟରେ ଚାକିରି ମିଳିବା ପାଇଁ ଏକ ଦୃଢ଼ ସମ୍ଭାବନା ରହିଛି। ଯଦି ଚାକିରି କରୁଛନ୍ତି, ତେବେ ମଧ୍ୟ ଚାକିରିରେ ପଦୋନ୍ନତି ହେବାର ବହୁତ ସମ୍ଭାବନା ଅଛି। ଆପଣ ଆପଣଙ୍କର କର୍ମକ୍ଷେତ୍ରରେ ନୂତନ ଦାୟିତ୍ୱ ଏବଂ ସମ୍ମାନ ପାଇବେ। ସେହିପରି ବ୍ୟବସାୟରେ ଯେଉଁ ଲୋକମାନେ ଜଡ଼ିତ ଅଛନ୍ତି, ଏହି ସମୟ ନିବେଶ ଏବଂ ପାର୍ଟନରସିପ୍ ପାଇଁ ବହୁତ ଅନୁକୂଳ ରହିବ। ସ୍ଥଗିତ ପ୍ରକଳ୍ପ ଗୁଡ଼ିକ ବର୍ତ୍ତମାନ ସମ୍ପୂର୍ଣ୍ଣ ହୋଇଯିବ। ନୂତନ ଯଦି କୌଣସି ଏଗ୍ରିମେଣ୍ଟ କରିବାକୁ ଚାହୁଁଛନ୍ତି, ସେଥିପାଇଁ ମଧ୍ୟ ସମୟ ବହୁତ ଅନୁକୂଳ ରହିବ। ଏହି ସମୟ ମଧ୍ୟରେ ଆପଣ ନିଜର କର୍ମକ୍ଷେତ୍ରରେ ବହୁତ ନୂତନ ଜିନିଷ ଶିଖିବେ ଏବଂ ନିଜର ସ୍କିଲ୍ର ଉନ୍ନତି ପାଇଁ ମଧ୍ୟ ଏକ ସୁଯୋଗ ପାଇବେ। କିନ୍ତୁ ଆପଣଙ୍କୁ କିଛି ବିଶେଷ ପରିଶ୍ରମ କରିବାକୁ ପଡ଼ିବ, କାରଣ ଶନି ହେଉଛନ୍ତି କର୍ମର ଫଳଦାତା। ଆପଣ ଯେମିତି କର୍ମ କରିବେ, ସେମିତି ଫଳ ନିଶ୍ଚୟ ପାଇବେ। ଭଲ ଭାବରେ ପରିଶ୍ରମ କରନ୍ତୁ, ଯାହାଦ୍ୱାରା ଆପଣ ଭଲ ଫଳାଫଳ ପାଇବାର ବହୁତ ସମ୍ଭାବନା ରହିବ। ଏହା ଛଡ଼ା ଶନିଙ୍କ ଦୃଷ୍ଟି ଆପଣଙ୍କର ଷଷ୍ଠ ଘରେ ମଧ୍ୟ ରହିବ। ଏହି ଘର ହେଉଛି ଶତ୍ରୁ, ରୋଗ ଏବଂ ଋଣର ଘର। ଯଦି ଆପଣଙ୍କର ଶତ୍ରୁମାନେ ଆପଣଙ୍କୁ ଅସୁବିଧାରେ ପକାଉଥିଲେ, ବର୍ତ୍ତମାନ ସେମାନେ ଦୁର୍ବଳ ହୋଇଯିବେ। ତାଙ୍କ ଉପରେ ଆପଣଙ୍କର ବିଜୟ ହେବ। କର୍ମକ୍ଷେତ୍ରରେ ଘଟୁଥିବା ରାଜନୀତି ସମାପ୍ତ ହେବ ଏବଂ ଆପଣଙ୍କର ଆତ୍ମବିଶ୍ୱାସର ଲେଭେଲଟା ଆହୁରି ବୃଦ୍ଧି ପାଇବ। ପୁରୁଣା ଋଣ ଯଦି କିଛି ଥିଲା, ସେଥିରୁ ମୁକ୍ତି ପାଇବେ। କିନ୍ତୁ ନୂତନ ଋଣ ଦେବା କିମ୍ବା ଋଣ ନେବା, ଏହି ବିଷୟରେ ଆପଣ ଶୀଘ୍ରତା ଦେଖାନ୍ତୁ ନାହିଁ। କୌଣସି ପୁରୁଣା ରୋଗ ଯଦି ଥିଲା, ତେବେ ସେଥିରେ ଉନ୍ନତି ହେବ। କିନ୍ତୁ ମନେ ରଖନ୍ତୁ ଯେ ଆପଣଙ୍କର ଖାଦ୍ୟଟା ସନ୍ତୁଳିତ ହେବା ଉଚିତ। ବିଶେଷତଃ ହଜମ ପ୍ରକ୍ରିୟା ଏବଂ ମୋଟାପଣରେ ସମସ୍ୟାକୁ ଏଡ଼ାନ୍ତୁ। ନିୟମିତ ଭାବରେ ଯୋଗ ଓ ଧ୍ୟାନ କରନ୍ତୁ। ବାହାରର ଖାଦ୍ୟ ଖାଇବା ଠାରୁ ଦୂରରେ ରୁହନ୍ତୁ। ଆଉ ମଧ୍ୟ ଶନିଙ୍କ ଦୃଷ୍ଟି ଆପଣଙ୍କ ପ୍ରଥମ ଘର ଉପରେ ପଡ଼ିବ, ଯାହାକି ଆପଣଙ୍କର ମାନସିକ ସ୍ଥିତି, ଆତ୍ମବିଶ୍ୱାସ ଏବଂ ବ୍ୟକ୍ତିତ୍ୱକୁ ପ୍ରତିଫଳିତ କରେ। ଆପଣ ନିଜକୁ ଅଧିକ ସକାରାତ୍ମକ, ପରିପକ୍ୱ ଏବଂ ଆତ୍ମନିର୍ଭରଶୀଳ ଅନୁଭବ କରିବେ। ଏହା ଛଡ଼ା ଜୀବନରେ ଚାଲୁଥିବା ଅସୁବିଧାରୁ ବାହାରିବା ପାଇଁ ଆପଣଙ୍କ ଭିତରେ ଗୋଟିଏ ଆତ୍ମବିଶ୍ୱାସ ବୃଦ୍ଧି ପାଇବ, ଯାହାଦ୍ୱାରା ଆପଣ ଜୀବନର ସମସ୍ତ ସମସ୍ୟାରୁ ବାହାରିଯିବେ। ଶନିଙ୍କ ଏହି ମାର୍ଗୀ ଯୋଗୁଁ ଆପଣଙ୍କର ଆର୍ଥିକ ପରିସ୍ଥିତିରେ ମଧ୍ୟ ସକାରାତ୍ମକ ପରିବର୍ତ୍ତନ ଆସିବ।
ଯଦି ଆପଣ ସମ୍ପତ୍ତି କ୍ରୟ ବିକ୍ରୟ କିମ୍ବା ସମ୍ପତ୍ତିରେ ବିନିଯୋଗ କରିବାକୁ ଚିନ୍ତା କରୁଥିଲେ, ତେବେ ଏଥର ଧୀରେ ଧୀରେ ଅନୁକୂଳ ସମୟ ଆସିବ। ସେୟାର ମାର୍କେଟ କିମ୍ବା ମ୍ୟୁଚୁଆଲ ଫଣ୍ଡ ପରି ନିବେଶ ପାଇଁ ମଧ୍ୟ ଭଲ ସମୟ ସୃଷ୍ଟି ହେବ। କିନ୍ତୁ ଆପଣଙ୍କୁ ଆପଣଙ୍କର ଖର୍ଚ୍ଚ ଉପରେ ବିଶେଷ ଧ୍ୟାନ ଦେବାକୁ ପଡ଼ିବ। ବିଶେଷ ଭାବରେ ଅନାବଶ୍ୟକ ଖର୍ଚ୍ଚକୁ ନିୟନ୍ତ୍ରଣ କରନ୍ତୁ ଏବଂ ସଞ୍ଚୟ ଉପରେ ଅଧିକ ଧ୍ୟାନ ଦିଅନ୍ତୁ। ଏହା ସହିତ ଚତୁର୍ଥ ଘରେ ଶନିଙ୍କ ମାର୍ଗୀ ଆପଣଙ୍କ ପାରିବାରିକ ଜୀବନରେ ଶାନ୍ତି ଏବଂ ସ୍ଥିରତା ଆଣିବ। ପିତାମାତାଙ୍କ ସହ ଆପଣଙ୍କର ସମ୍ପର୍କ ଆନ୍ତରିକ ହେବ। ବିବାହିତ ଲୋକଙ୍କ ଜୀବନରେ ପ୍ରେମ ଓ ବୁଝାମଣା ବୃଦ୍ଧି ପାଇବ। ଆଉ ଯେଉଁମାନେ ଅବିବାହିତ ଅଛନ୍ତି, ସେମାନଙ୍କ ପାଇଁ ବିବାହ ମଧ୍ୟ ଏହି ସମୟରେ ସ୍ଥିର ହେବାର ସମ୍ଭାବନା ବୃଦ୍ଧି ପାଇବ। ସାମାଜିକ ପ୍ରତିଷ୍ଠା ବୃଦ୍ଧି ପାଇବ। ସାମାଜିକ କ୍ଷେତ୍ରରେ ଆପଣଙ୍କର ମାନ ସମ୍ମାନ ବଢ଼ିବ। ଯଦି ଆପଣ ରାଜନୀତିରେ ଅଛନ୍ତି, ତେବେ କିଛି ଭଲ ପଦପଦବୀ ପାଇବାର ମଧ୍ୟ ସମ୍ଭାବନା ରହିଛି। ଲୋକମାନେ ଆପଣଙ୍କର ବହୁତ ପ୍ରଶଂସା କରିବେ। ତାହେଲେ ବନ୍ଧୁଗଣ, ଏବେ ଜାଣିବା କିଛି ଉପାୟ, ଯାହାକୁ ଯଦି ଆପଣମାନେ ପାଳନ କରିବେ, ତେବେ ଆହୁରି ଟିକିଏ ଶୁଭ ଫଳ ପାଇବେ। ପ୍ରଥମେ ନିରନ୍ତର ଭାବରେ ହନୁମାନ ଚାଳିଶା ପାଠ କରନ୍ତୁ, ଯାହା ଆପଣଙ୍କ ଏହି ସମୟ ପାଇଁ ବିଶେଷ ଲାଭକାରୀ ହେବ। ଦ୍ୱିତୀୟରେ, ପ୍ରତିଦିନ ସୂର୍ଯ୍ୟଙ୍କୁ ପାଣି ଦିଅନ୍ତୁ। ଆଉ ମଧ୍ୟ ଚନ୍ଦ୍ରଙ୍କ ବୀଜ ମନ୍ତ୍ର ଓମ୍ ଶ୍ରମ ଶ୍ରୀମ ଶ୍ରୋମ ଚନ୍ଦ୍ରମସେ ନମଃ, ଏହି ମନ୍ତ୍ରକୁ ସକାଳୁ ଗାଧୋଇ 108 ଥର ଜପ କରନ୍ତୁ। ତା ସହିତ ମଙ୍ଗଳଙ୍କ ବୀଜ ମନ୍ତ୍ର ଓମ୍ କ୍ରାମ କ୍ରିମ କ୍ରୋମ ସ ଭୌମାୟ ନମଃ, ଏହି ମନ୍ତ୍ରକୁ ମଧ୍ୟ ସକାଳେ ହେଉ କିମ୍ବା ସନ୍ଧ୍ୟାରେ ହେଉ 108 ଥର ଜପ କରନ୍ତୁ। ପ୍ରତ୍ୟେକ ଶନିବାର ଦିନ ଗରିବ ଲୋକଙ୍କୁ ରାଶି ତେଲ ଏବଂ ସୋରିଷ ତେଲ ଦାନ ଦେଖିବେ, ଆପଣ ନିଶ୍ଚିତ ଶୁଭ ଫଳ ପାଇବେ। ତାହେଲେ ଦର୍ଶକ ବନ୍ଧୁ, 15 ନଭେମ୍ବର 2024ରେ ଶନି ମାର୍ଗୀ ହେବା ପରେ ଆପଣଙ୍କ ଜୀବନରେ ସକାରାତ୍ମକ ପରିବର୍ତ୍ତନ ଆସିବ। କିନ୍ତୁ ମନେ ରଖନ୍ତୁ, ଶନି ହେଉଛନ୍ତି କର୍ମର ଗ୍ରହ। ଆଗରୁ ବି ମୁଁ କହି ରଖିଛି। ସେଥିପାଇଁ ଆପଣଙ୍କୁ କେବଳ ନିଜର କଠିନ ପରିଶ୍ରମ ଓ ଭଲ କର୍ମ ଉପରେ ଧ୍ୟାନ ଦେବାକୁ ପଡ଼ିବ, ଯାହାଫଳରେ ଆପଣ ବିଶେଷ ସକାରାତ୍ମକ ଫଳାଫଳ ପାଇବେ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ପସନ୍ଦ ଆସିଲା, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତାହେଲେ ଏବେ ବିଦାୟ ଦିଅନ୍ତୁ। ପୁଣି ଦେଖା ହେବା ଏକ ନୂଆ ଭିଡ଼ିଓ ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।